ବବଲି ଆଇଛି ମେଳା ବୁଲତେ।
ସନ୍ଧ୍ୟା ସନ୍ଧ୍ୟା ଟିକେ ନେଇକି ପଳେଇ ଆସିଛୁ। ସନ୍ଧ୍ୟା ତ ଦେଇ ସାରିଛି। ଏବେ ଭାବୁଥିବେ ଆପଣମାନେ ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଗୋଟେ କାମରେ। କୋଉଠି ଭିଡ଼ିଓରେ କଣ ଦେଖିବେ। ମତେ ଟିକେ ପାଣି ଦିଅ।
କୁହାଯାଇଛି ବିରିୟାନୀ ଦେମି, ରୋଲ ଦେମି, ଏଇଟା କିଏ କହୁଛି?
ମମି, ପାଣି ଦିଅ, ପାଣି।
ମୁଁ ତ ଯିବିନି ବୋଲି ମନା ବି କରିଥିଲି। କାହିଁକି ସେ କ୍ୱେଶ୍ଚନ ଭୁଲ।
3 ଦିନ ହେଲା।
ନା।
ନମସ୍କାର, ମୁଁ କୁଆଡ଼େ ଯାଇଛି? ଏଇ ଗେଲୁ ତ ଏମିତି ଜ୍ୟାକେଟ ପିନ୍ଧୁ, ସେଟା ବୁଝିପାରୁନି। ଜାଣିଛୁ ସେମାନେ।
ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଭିଡ଼ିଓ ନେଇ ପଳେଇ ଆସିଲୁ। ସନ୍ଧ୍ୟା ଦେବା ପରେ ଆମେ ବାହାରିଲୁ ଟିକେ ମେଳାକୁ। କେଉଁ ଜାଗାରେ କ'ଣ କଥା, ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ ଦେଖିପାରିବେ ଆମେ କେଉଁ ଜାଗାରେ।
ଆଣିଛ ନା?
First time. High friends, ଦେଖନ୍ତୁ ଆମେ ଏବେ ବାହାରିଲୁ ମେଳା। ତ ମେଳାର କେତେ ବାଟ ଘୁରି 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 ଆସିକି ପହଞ୍ଚିଗଲୁ। 4-5 କିଲୋମିଟର ହେବ। ତ ଆମେ ଆସିକି ପହଞ୍ଚିଗଲୁ। ଏଇଟା ହେଉଛି ଆମର ହୋଲି ମେଳା ହେଉଛି, ତ ସେଥିପାଇଁ ଆମେ ପଳେଇ ଆସିଲୁ ଦେଖିବା ପାଇଁ। 2 ଦିନ ହେଇଗଲାନି ହୋଲି ମେଳା ପଡ଼ି ସାରିଲାନି, ଆମେ ଦେଖିତେ ଆସିନଥିଲୁ। ତ ଆମେ ଏବେ ଦେଖିବା ପାଇଁ ପଳେଇ ଆସିଲୁ, କାହିଁକିନା ହୋଲି ଯିବା ପରେ ସେ ହୋଲି ମେଳା ପଡ଼େ, 2 ଦିନ ପରେ ହୋଲି ମେଳା ପଡ଼େ। ତ ଆମେ 2 ଦିନ ପରେ ପୁଣି ଆସିଲୁ, ତ 4 ଦିନ, ତ 4 ଦିନ ପରେ ଆମେ ହୋଲି ମେଳା ଦେଖନ୍ତୁ। ଆମେ ଆସିକି ଏଠି ପହଞ୍ଚିଗଲୁ। ଷ୍ଟେଜ୍ ତାଙ୍କର ବନ୍ଧା ହେଇଛି, ତ ତାର ମେନ୍ ଷ୍ଟେଜ୍ ବନ୍ଧା, ଇଏ ତ ଏପଟରେ ବନ୍ଧା, ତ ସେପଟ ସାଇଁକୁଳା ହୋଲି ମେଳା ଆମେ ପହଞ୍ଚିଗଲୁ। ତ ଏଠି ଆମେ ଗାଡ଼ି ରଖିବୁ। ଦାସବାବୁ ଏବେ ଷ୍ଟପେଜ୍ ବନ୍ଦ, ଗାଡ଼ି ଷ୍ଟପେଜ୍। ଦାସବାବୁ ଗଲେ ଭିତରକୁ ରଖିବା ପାଇଁ। ତ ରଖିକି ଆସିଲେ ଆମେ ଆଗକୁ ବଢ଼ିବା। ଦେଖନ୍ତୁ, ଗାଡ଼ି ରଖିଲୁ, ଏବେ ଯିବୁ। ଗୋଡ଼ ମୋର ଖଣ୍ଡି।
ବାବା ମୋର ଭାଇ।
ପହଞ୍ଚିଗଲ? କହିଲା ପହଞ୍ଚିଗଲେ। ଗଣେଶ ପୁରା ଏକ୍ସାଇଟ୍ ଅଛି। ବଡ଼ ଦେଖାଯାଉଛି। ଥାଉ ଥାଉ, ଜାନ, ଭଲ ଦେଖା। ନାଇଁ ନାଇଁ ନାଇଁ, ଭଲ ଦେଖାଯାଉଛି। ଦେଖନ୍ତୁ, ଆମେ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଗଲୁ। ତ ଏଠି ସବୁ ରାଧାକୃଷ୍ଣ ହେଇଛନ୍ତି, କାହିଁକିନା ହୋଲି ମାନେ ତ ଜାଣିଥିବେ ରାଧାକୃଷ୍ଣ। ତ ଏଠି ସବୁ ପ୍ରକାର ରାଧାକୃଷ୍ଣ, ମତଲବ ରୂପାରେ, ଚାନ୍ଦିରେ, ମାନେ ସମସ୍ତେ କରିଛନ୍ତି, ବହୁତ ବଢ଼ିଆ ଲାଗୁଛି ଆଉ ମୋତେ ବହୁତ ଭଲ ଲାଗୁଛି। ଏତେ ସୁନ୍ଦର ସୁନ୍ଦର, ଏତେ କ୍ୟୁଟ୍ କ୍ୟୁଟ୍ କାହ୍ନା ଆଉ ରାଧା ହେଇଛନ୍ତି, ବଢ଼ିଆ ଦେଖାଯାଉଛି। ଆମେ ସବୁ ଦେଖିଲୁ ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ମୋର ଦେଖନ୍ତୁ।
ଆସୁନ ଚନ୍ଦନ ନେବ। ନାଇଁ ନାଇଁ, ସେ
ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବହୁତ ସାରା ବାଜୁଥିଲା ଡିଜେ। ଏଠି ସବୁ ଦେଖନ୍ତୁ, ମାଟିରେ, ମାଟି ହାଣ୍ଡିରେ ସବୁ ତିଆରି ହେଉଛି, ମାନେ ମାଟି ହାଣ୍ଡିରେ ଚିକେନ୍ ହେଉଛି। ତ ଏପଟର ଦେଖନ୍ତୁ, ସେଥିପାଇଁ ଲୋକ ବହୁତ, ମାନେ ବାଉଁଶ, ମୟୂରଭଞ୍ଜ ବାଉଁଶ ବାଉଁଶ ପୋଡ଼ା ଚିକେନ୍। ତ ଏଠି ହେଉଛି ଭେଲପୁରୀ। ଏଠି ବହୁତ ସାରା ଖାଇବା ସବୁ ହେଇଛି। ତ ଆମେ ବୁଲି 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 ଚାଲିଛୁ, ଦେଖିବା କେଉଁଠି କେମିତି ଭଲ ଲାଗୁଛି, ଆମେ ଖାଇବୁ। ତ ଏମିତି ଯାଉ ଯାଉ ଗୋଟେ ଜାଗାରେ ପହଞ୍ଚିଲୁ ଆଉ ତା ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ତ ଏଣ୍ଟ୍ରି କରିବା ଭିତରେ ତ ଭଲ ଲାଗିଲା, ମାନେ ଅଛି ପରିଷ୍କାର ପରିଚ୍ଛନ୍ନ ଅଛି, ତ ଭଲ ଲାଗିଲା, ତ ଆମେ ବସିଗଲୁ। କିନ୍ତୁ ଏତେ ଖାଇବା କଦର୍ଯ୍ୟ ଅଛି, ନ ଖାଇବାଠୁ ବେଟର୍। ଆସିକି ଦେହ ଏଠି ପହଞ୍ଚିବା ଭିତରେ ଆମେ ମୁଁ ରୋଲ୍ ଅର୍ଡ଼ର କରି, ସେପଟେ ବବଲି ଆଉ ବବଲି ତା ବାପା, ମମି, ମାମୁନି ଆସି ପର୍ଯ୍ୟନ୍ତ ଆମେ ଏଠି ରୋଲ୍ ଖାଇବା ପାଇଁ ଆଗେ ଲଙ୍କା ଚପ୍ଟା ଭଲ ଲାଗିଲା ତ ଭଲ ଲାଗିବ, ତ ଆଗେ ଲଙ୍କା ଚପ୍ ଖାଇଦେଲୁ। ତାପରେ ରୋଲ୍ ନେଇଗଲୁ। ତାପରେ ତ ଖାଇବା ପାଇଁ ଏତେ ଭଲ ସୁଦ ବେକାର। ତ ତା ସାଙ୍ଗରେ ରହୁଛୁ ତା ଚିଲି ଚିକେନ୍, ସେ ତ ଆହୁରି ବେକାର। ତ ଚାଲନ୍ତୁ ଖାଇବା ଦେଖିବା।
କୋଥା ଗଲା? ଆଇବୁ ନା ଆଉ ଥରେ ବୁଲତେ? ମନ ତ ବଡ଼ ପୁରା ହୁକୁର ହୁକୁର। ଦେଖ, ତ ଏବେ ଆମେ ଘରକୁ ଚାଲିଲୁ। ଘର ପହଞ୍ଚି କଥା, ଆଉ ଏବେ କରିପାରିବିନି ଭିଡ଼ିଓ।
ତ ହାଇ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆମେ ଆସି ଘରେ ଆସି ପୁରା ଫ୍ରେଶ୍ ହେଇଗଲେ। ଡ୍ରେସ୍ଟା ମୁଁ କଲି ପ୍ୟାଣ୍ଟଟା ଚେଞ୍ଜ କରିଦେବା, କିଛି କଲିନି, ଥାଉ ଖାଲି ମନ। ତ ବାପ ପୁଅ ପଳେଇଗଲେ ଶୋଇବାକୁ, ଝିଅ ବି କ୍ଷୀର ପିଇକି ଶୋଇଗଲା। ତାପରେ ମୁଁ ପଳେଇ ନିଦ ଶୋଇବି, ଆଉ ନିଦ ଲାଗିଲାନି, ଆଉ ଇଚ୍ଛା ହେଉନି, ମାନେ ଏତେ ନିଦ। ତ ଚାଲନ୍ତୁ ଶୋଇବା। ତ ଆଜି ଭିଡ଼ିଓ ହେଉଛି ଭଲ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଏଇଠି ବାହାରେ।